ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଲାପଜାମୁନ ତିଆରି କରିବା। ଆଜି ଆମେ ସୁଜିର ଗୋଲାପଜାମୁନ ତିଆରି କରିବା। ଏହି ସୁଜି ଗୋଲାପଜାମୁନ ବହୁତ ହି ଟେଷ୍ଟି। ଆପଣ ଖାଇଲେ କି ଦେଖିଲେ ବି କହିପାରିବେନି ଯେ ଏହା ସୁଜିରେ ତିଆରି ବୋଲି। ତେବେ ଚାଲନ୍ତୁ, ଆଜି ଆମେ ଏହି ନିଆରା ରେସିପିକୁ ଟ୍ରାଏ କରିବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିହାତି ଭଲ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଭିଡ଼ିଓ ତଳେ ଲାଇକ୍ ବଟନ୍ କ୍ଲିକ୍ କରି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତେବେ ସବୁବେଳେ ଭଳିଆ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ତଳେ ଲାଇକ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସୁଜି ଗୋଲାପଜାମୁନ। ସୁଜିରେ ଗୋଲାପଜାମୁନ ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଆମେ ଏଠାରେ ଗୋଟିଏ କପ୍ ସୁଜି ନେଇଛେ। ଏଇଟା ପତଲା ଦାନା ସୁଜି, ଏକଦମ ଛୋଟ ଦାନା ସୁଜିରେ ହିଁ ଆମେ ଗୋଲାପଜାମୁନ ତିଆରି କରିବା। ତା ସାଙ୍ଗରେ ଆମେ ଗୋଟେ କପ୍ ଚିନି ନେଇଛେ। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ବା ଇଚ୍ଛା ଅନୁସାରେ କମ୍ ବେଶୀ କରନ୍ତୁ। ତିନିଟା ଗୁଜୁରାତି ନେଇଛେ। କ୍ଷୀର ଆମକୁ ଆବଶ୍ୟକତା ମୁତାବକ ଦରକାର, ପାଖାପାଖି ଦେଢ଼ କପ୍ରୁ 2 କପ୍ ପର୍ଯ୍ୟନ୍ତ। ତାକୁ ଅଧିକ ଟେଷ୍ଟ କରିବା ପାଇଁ ଆମକୁ ଖୁଆ କିମ୍ବା ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର ଦରକାର। ଘିଅ ନେଇଛେ ଆମେ 2 ଚାମଚ, ଆମର ସୁଜିକୁ ଭାଜିବା ପାଇଁ ଏବଂ ତାକୁ ଚକଟିବା ପାଇଁ। ୟା ସହିତ ଆମେ ଗୋଲାପଜାମୁନକୁ ଛାଣିବା ପାଇଁ ତେଲ ଆବଶ୍ୟକ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କଡ଼େଇ କିମ୍ବା ଏମିତି ଗୋଟେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ଘିଅ ପକାଇବା। ଗୋଟିଏ ଚାମଚ ଘିଅ ଆମେ ପକାଇଲେ। ଆପଣ ଘିଅ ଜାଗାରେ ବଟର କିମ୍ବା ତେଲ ମଧ୍ୟ ବ୍ୟବହାର କରିପାରନ୍ତି। ଘିଅ ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ସୁଜିକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା ଏବଂ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ବାସ୍ନା ହେବା ପର୍ଯ୍ୟନ୍ତ ଭାଜି ନେବା। ଲଗାତାର ଭାଜିବା। ଯେମିତିକି ମୁଁ କହିଥିଲି ଆଗରୁ, ସୁଜି ଆମେ ପତଲା ଦାନା ନେବା। ଯଦି ଆପଣଙ୍କ ପାଖରେ ମୋଟା ଦାନା ସୁଜି ଅଛି, ପତଲା ଦାନା ସୁଜି ନାହିଁ, ତାହେଲେ ଆପଣ ମୋଟା ଦାନା ସୁଜିକୁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିନିଅନ୍ତୁ, ଯାହାଫଳରେ କି ତାହା ପତଲା ହେଇଯିବ। ତାପରେ ଆପଣ ତାକୁ ଏଥିରେ ଏମିତି ଭାଜିପାରିବେ ଏବଂ ଆପଣଙ୍କର ସୁଜି ଆମେ ଏହାକୁ ଲଗାତାର ଏମିତି ଭାଜିବା 2-3 ମିନିଟ୍ ପର୍ଯ୍ୟନ୍ତ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି। 2 ମିନିଟ୍ ହେଇଗଲାଣି, ଆମ ସୁଜି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ଆମେ ଏଥିରେ କ୍ଷୀର ଆଡ଼୍ କରୁଛେ। ଏଇଟା କଞ୍ଚା କ୍ଷୀର। ଦେଢ଼ କପ୍ ଆମେ କ୍ଷୀର ଆଡ଼୍ କରିବା। ପ୍ରଥମେ ଗୋଟେ କପ୍ ଦେଲେ, ଆଉ ଅଧ କପ୍ ଦେବା। ସୁଜି ସାଙ୍ଗରେ କ୍ଷୀରକୁ ମିଶାଇ ସାରିଲା ପରେ ଯଦି ଆମକୁ ଲାଗିବ ଆଉ କ୍ଷୀର ଦରକାର, ତାହେଲେ ମଧ୍ୟ ଆମେ ଆଉ ଅଧ କପ୍ କ୍ଷୀର ଆଡ଼୍ କରିପାରିବା। ଦେଢ଼ କପ୍ ଦେଇ ସାରିଲା ପରେ ଆମେ ସୁଜିକୁ କ୍ଷୀର ସାଙ୍ଗରେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଆମେ ତାକୁ ଗୋଳେଇକି ମିଶାଇଦେବା। ଏବେ ଆମେ ସେଥିରେ ଅଧ ଚାମଚ ଚିନି ଆଡ଼୍ କରିବା। ଚିନି ପକାଇବା ଦ୍ୱାରା ସୁଜିର ଜନ୍ତୁଣିର ଟେଷ୍ଟ ବଢ଼ିଯାଇଥାଏ ଏବଂ ଛାଣି ସାରିଲା ପରେ ଆମର ଗୋଲାପଜାମୁନର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଆମେ ଏହାକୁ ଭଲ ଭାବରେ ମିଶାଉଛେ। ଏଥିରେ ଆମକୁ ଆଉ ଟିକେ କ୍ଷୀର ଆବଶ୍ୟକ। ଆମେ ଏଥିରେ ଆଉ ଅଧ କପ୍ କ୍ଷୀର ଆଡ଼୍ କରିବା। ଜନ୍ତୁଣିକୁ ଆମେ ଭଲ ଭାବରେ ମିଶାଇବା, ଯେମିତିକି ସେଥିରେ କୌଣସି ପ୍ରକାର ଗୋଟା ଅଂଶ ନ ରହିବ। ଏହାକୁ ଆମେ ଭଲ ଭାବରେ ମିଶାଇବା ନିହାତି ଆବଶ୍ୟକ। ଦେଖନ୍ତୁ, ଆମର ସୁଜିର ଜନ୍ତୁଣି ଏକଦମ ପରଫେକ୍ଟ ରେଡ଼ି ହେଇଗଲାଣି। ତିଆରି କରିବା ପାଇଁ ଏତେ କଷ୍ଟ ନୁହଁ, କିନ୍ତୁ ଟେଷ୍ଟି ବହୁତ ଲାଗିବ। ଦେଖନ୍ତୁ, ଆମର ଜନ୍ତୁଣି ଏକଦମ ପ୍ରିପେୟାର ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ହିଁ ଆମେ ଏହାକୁ ଚକଟିବା। ଏ ଭିତରେ ସୁଜିର ଜନ୍ତୁଣି ଟିକେ ଥଣ୍ଡା ହେଇଗଲାଣି, ଏହାକୁ ଆମେ ଚକଟି ପାରିବା। ଦେଖନ୍ତୁ, ଏବେ ଆମେ ଏହାକୁ ଚକଟିବା, ଭଲ ଭାବରେ ଚକଟିବା। ଏବେ ଆମେ ଏଥିରେ ଆମର କ୍ଷୀର ଗୁଣ୍ଡ ବା ଅମୁଲକୁ ଆଡ଼୍ କଲେ। ଅମୁଲ ଜାଗାରେ ଆପଣ ଖୁଆ ମଧ୍ୟ ଆଡ଼୍ କରିପାରନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଥିରେ 4 ଚାମଚ ଅମୁଲକୁ ଆଡ଼୍ କରିଥିଲି। ଦେଖନ୍ତୁ, ଏହାକୁ ଆମେ ଚକଟିବା ପାଇଁ ଘିଅ, ପାଣି କିମ୍ବା କ୍ଷୀରକୁ ୟୁଜ୍ କରିପାରିବା। ଏମିତି ଟିକେ ଟିକେ ଘିଅ ନେଇକି ଆପଣ ହାତରେ ଲଗେଇକି ତାକୁ ଚଟନ୍ତୁ, ଯାହାଫଳରେ କି ଆପଣଙ୍କ ହାତରେ ଲାଗିବନି। ଏହାକୁ ଆଉ ଟିକେ ନରମ କରିବା ପାଇଁ ଆମେ ପାଣି କିମ୍ବା କ୍ଷୀରର ମଧ୍ୟ ହେଲ୍ପ ନେଇପାରିବା। ଏମିତି ଅଳ୍ପ ଅଳ୍ପ କରିକି ପାଣି କିମ୍ବା କ୍ଷୀର ଦେଇକି ଏହାକୁ ଆମେ ଚକଟିବା। ଏହାକୁ ଭଲ ଭାବରେ ଚକଟିବା ନିହାତି ଆବଶ୍ୟକ। ଭଲ ଭାବରେ ଚକଟିବା ଦ୍ୱାରା ଆମର ଗୋଲାପଜାମୁନ ଜମା ବି ଫାଟିବନି ଏବଂ ତା ବହୁତ ବଢ଼ିଆ ସ୍ମୁଥ୍ ହେବ ଏବଂ ବହୁତ ହି ମୁଲାୟମ ହେବ। ଗୋଲାପଜାମୁନରେ କୌଣସି ପ୍ରକାର କ୍ରାକ୍ ଆସିବନି। ସେଥିପାଇଁ ଏହାକୁ ଆମେ ଭଲ ଭାବରେ ଚକଟିବା। ଆବଶ୍ୟକ ପଡ଼ିଲେ ହାତରେ ଆମେ ଘିଅ ଏବଂ ତାକୁ ଭଲ ଭାବରେ ଚକଟିକି ଏକଦମ ମୁଲାୟମ କରିଦେବା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଚକଟି ଦେଲେଣି, ଏକଦମ ମୁଲାୟମ ହେଇଯାଇଛି, ଏକଦମ ସଫ୍ଟ ହେଇଯାଇଛି, ଚିକଣ ହେଇଗଲାଣି। ଏବେ ଆମେ ଏହାର ଗୋଳା ପ୍ରସ୍ତୁତ କରିବା। ଆମର ଗୋଲାପଜାମୁନ ତିଆରି କରିବା ପାଇଁ ପ୍ରଥମେ କିଛିଟା ରାଉଣ୍ଡ ଗୋଳା ପ୍ରସ୍ତୁତ କରିବା। ଏମିତି ଛୋଟ ଛୋଟ ରାଉଣ୍ଡ ବନେଇବା। ବଡ଼ ବଡ଼ ଜମା ବି ଗୋଲାପଜାମୁନ ବନାନ୍ତୁନି, ନଚେତ୍ ତାହା କ୍ରାକ୍ କିମ୍ବା କିଛି ବି ପ୍ରୋବ୍ଲେମ୍ ହେବାର ସମ୍ଭାବନାକୁ ଏଡ଼େଇବା ପାଇଁ ଆମେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବା। ଏମିତି ଦେଖନ୍ତୁ, କେତେ ସୁନ୍ଦର ହେଉଛି ଆମର ଗୋଳା ଗୁଡ଼ିକ, ଜମା ବି କ୍ରାକ୍ ଆସୁନି, ଏକଦମ ସଫ୍ଟ ହେଇଛି, ମୁଲାୟମ ହେଇଛି। ଦେଖନ୍ତୁ, ପ୍ରଥମେ ଆମେ କିଛିଟା ରାଉଣ୍ଡ ଆକାରର ବଲ୍ସ ବନେଇବା, ତାପରେ ଆମେ ତାକୁ କିଛିଟାକୁ ସିଲିଣ୍ଡର ଆକାରରେ ବନେଇବା। ଆପଣ ଯେଉଁ ବି ସେପ୍ର ଚାହିଁବେ ବନେଇ ପାରିବେ। ଆମେ କିଛିଟା ସିଲିଣ୍ଡର ସେପ୍ର ଗୋଲାପଜାମୁନ ତିଆରି କରିବା। ଏମିତି ଦେଖନ୍ତୁ, ଏପରିକା ଆମେ ବନେଇଦେବା କିଛିଟା। ଦେଖନ୍ତୁ, ଆମେ ସବୁ ଗୋଲାପଜାମୁନକୁ ସେପ୍ ଦେଇସାରିଲେଣି। ବର୍ତ୍ତମାନ ଟାଇମ୍ ଆସିଲା ଆମେ ଛାଣିବା। ତେଲ ଗରମ କରିବା। ତେଲ ଗରମ ହେବା ଭିତରେ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା। ଗୋଟେ କଡ଼େଇ କିମ୍ବା ଏମିତି ଗୋଟେ ଡେକ୍ଚି ଗରମ କରନ୍ତୁ। ସେଇଥିରେ ଆମେ 1.5 କପ୍ ପାଣିରେ 1 କପ୍ ଚିନି ଦେଇକି ଶିରା ପ୍ରସ୍ତୁତ କରିବା। 1.5 କପ୍ ପାଣି ଦେଲେ ଦେଖନ୍ତୁ, ଏବେ ଆମେ 1 କପ୍ ଚିନି ଦେବା। ଚିନି ଦେଇକି ଆମେ ଏହାକୁ ଫୁଟେଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ଏହାକୁ। ଘୋଡ଼େଇ ଦେବା, ଜଲ୍ଦି ଫୁଟିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଶିରା ଆମର ଫୁଟୁଛି। ଏବେ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କଲେ। ଗୁଜୁରାତିକୁ ଛେଚି ନେଇଥିଲି, ଏହାକୁ ଆମେ ପକେଇଲେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଚିନିର ମାତ୍ରା ଆପଣ କରନ୍ତି, ଅଧିକ ମିଠା ଚାହୁଁଥିଲେ ଆଉ ଅଧ କପ୍ ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ଚିନି ଶିରା ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ବନ୍ଦ କରିଦେବା ଏବଂ ଦେଖିବା ଆମର ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଆମର ଗୋଲାପଜାମୁନକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଏବଂ ଆମେ ଗୋଲାପଜାମୁନକୁ ବହୁତ ସୁନ୍ଦର କଲର୍ ଆସିବା ପର୍ଯ୍ୟନ୍ତ, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଗୋଲାପଜାମୁନ ଆମର ପ୍ରିପେୟାର ହେଇଛି। ଏବେ ଆମେ ଏହାକୁ ଛାଣିକି ଆମର ଚିନି ଶିରାରେ ଆଡ଼୍ କରିବା। ଚିନି ଶିରା ଆମର ଗରମ ଅଛି ଦେଖନ୍ତୁ। ଯଦି ଆପଣଙ୍କର ଚିନି ଶିରା ଥଣ୍ଡା ହେଇଯାଇଛି, ତାକୁ ଟିକେ ଗରମ କରିନିଅନ୍ତୁ। ଗରମ ଶିରାରେ ହିଁ ଆମେ ଏଥିରେ ପକାଇ ନେବା। ଏହାକୁ ଆମେ ଫୁଟେଇବା ଆବଶ୍ୟକ ନାହିଁ, ଗ୍ୟାସ୍ ଫ୍ଲେମ୍ ଅଫ୍ ଅଛି। ଏହାକୁ ଆମେ ଏମିତି ଗରମ ଶିରାରେ ରହିବା ପାଇଁ ଦେବା ଏବଂ ଆମେ ନେକ୍ସଟ ବ୍ୟାଚ୍ ଆମର ପକାଇ ନେବା। ଏସବୁ ଗୋଲାପଜାମୁନକୁ ମଧ୍ୟ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ଛାଣିବା। ଆବଶ୍ୟକ ପଡ଼ିଲେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖନ୍ତୁ, ଜମା ବି ହାଇରେ ରଖନ୍ତୁନି। ମିଡ଼ିୟମ୍ ଏବଂ ସ୍ଲୋର ମଝିରେ ରଖିକି ଆମେ ଗୋଲାପଜାମୁନକୁ ଏପଟ ସେପଟ କରିକି ଛାଣିବା। ଲଗାତାର ଏପଟ ସେପଟ କରିବା, ନଚେତ୍ ଗୋଟିଏ ପରସ୍ତ ବା ଗୋଟିଏ ଫାଳ ଆମର ଲାଲ ହେବ ଏବଂ ଉପର ପରଖଟା ଧଳା କଲର୍ ଆସିବ। ଇଭିନଲି କଲର୍ ଆସିବା ପାଇଁ ଆମେ ଏହାକୁ ଏପଟ ସେପଟ କରିକି ଦେଖନ୍ତୁ, ତେଲକୁ ହିଁ ଏପଟ ସେପଟ କରିବା ଏବଂ ଆମର ଗୋଲାପଜାମୁନକୁ ସୁନ୍ଦର କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା।
ଦେଖନ୍ତୁ, ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଇଗଲାଣି। ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ କେତେ ସୁନ୍ଦର କଲର୍ ଆସିଗଲାଣି, ବାଦାମୀ କଲର୍ ଆସିଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣୁଛେ। ଆମର ଗୋଲାପଜାମୁନ ହେଇଗଲାଣି। ଏବେ ଆମେ ଏସବୁକୁ ଛାଣି ନେବା। ଏସବୁକୁ ଛାଣିକି ମଧ୍ୟ ଆମେ ଆମର ଚିନି ଶିରାରେ ଆଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ଡିପ୍ କରିଦେବା ଆମର ଶିରାରେ। ଏହି ଗୋଲାପଜାମୁନ ଶିରାକୁ ପିଇବା ପାଇଁ ଗୋଟେ ଘଣ୍ଟା ଟାଇମ୍ ନେବ। ସେଥିପାଇଁ ଆମେ ଏହାକୁ ଢାଙ୍କୁଣୀ ଦେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ଗରମ ଶିରାରେ ରହିବା ପାଇଁ ଦେବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଆମର ଗୋଲାପଜାମୁନ ସାଇଜ୍ରେ ଡବଲ୍ ହେଇଯାଇଛି, ଏକଦମ ସଫ୍ଟ ଏବଂ ଜୁସି ହେଇଯାଇଛି। ସବୁ ଶିରାକୁ ମଧ୍ୟ ଏହା ପିଇ ନେଇଛି। ଦେଖନ୍ତୁ, ଶିରା ମଧ୍ୟ କମିଯାଇଛି ଏବଂ ଆମର ଗୋଲାପଜାମୁନ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସୁଜିର ଗୋଲାପଜାମୁନ ଆମର ପ୍ରିପେୟାର ହେଇଗଲା। ଏବେ ଆମେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା। ବହୁତ ବଢ଼ିଆ ଗୋଲାପଜାମୁନ ଆମର ପ୍ରସ୍ତୁତ ହେଇଛି। କେହି କହି ବି ପାରିବେନି ଏଇଟା ସୁଜିରେ ପ୍ରସ୍ତୁତ ହେଇଛି ବୋଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଯେକୌଣସି ସମୟରେ, ପୂଜା ପାର୍ବଣ, ତିଥି, ବ୍ରତ, ଯେକୌଣସି ସମୟରେ ଏହାକୁ ଆପଣ ତିଆରି କରିକି ସମସ୍ତଙ୍କୁ ଖୁଆଇ ପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା। ତେବେ ଚାଲନ୍ତୁ ଦେଖିବା ଏହାର ଭିତରେ କେମିତି ହେଇଛି। ଗୋଲାପଜାମୁନଟା ତ ତିଆରି ହେଇଯାଇଛି, ଭିତରଟା କଞ୍ଚା ରହିଯାଇନି ତ, ଦେଖିନେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏକଦମ ସଫ୍ଟ, ଭିତରକୁ ମଧ୍ୟ ଶିରାଟା ଭିଜିଛି। ଦେଖନ୍ତୁ, ବହୁତ ସଫ୍ଟ ଏବଂ ଟେଷ୍ଟି। ଏବେ ଚାଲନ୍ତୁ ରାଉଣ୍ଡ ଆକାରର ଯେଉଁ ଗୋଲାପଜାମୁନ ତିଆରି କରିଥିଲି ସେଇଟା ମଧ୍ୟ ଦେଖିନେବା। ଦେଖନ୍ତୁ, କେତେ ଜୁସି ଏବଂ କେତେ ସଫ୍ଟ ହେଇଛି। ଦେଖିଲେ ନା, କେତେ ବଢ଼ିଆ ହେଇଛି। ଆଶା କରୁଛି ଆପଣମାନେ ମଧ୍ୟ ଘରେ ତିଆରି କରିବେ ଏବଂ କେମିତି ଲାଗିଲା ନିଜର ମତାମତକୁ ମୋ ସାଙ୍ଗରେ ସେୟାର କରିବେ। ଯଦି ଆପଣମାନଙ୍କୁ ଏ ସୁଜିର ଗୋଲାପଜାମୁନ ରେସିପି ଭଲ ଲାଗିଲା, ଭିଡ଼ିଓର ତଳେ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ସମସ୍ତଙ୍କ ସହିତ ସେୟାର କରିକି ସମସ୍ତଙ୍କୁ ଶିଖାନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏହିପରି ବଢ଼ିଆ ବଢ଼ିଆ ରେସିପି। ତେବେ ରହିଲି, ନମସ୍କାର।